ଜ୍ୱାଇଁ ପୁଅ, ତମେ ଡକ୍ଟର ହିସାବରେ କୁହ, ସୂର୍ଯ୍ୟ ପରାଗରେ ଆଇଁଷ ଖାଇବା ଠିକ ନା ଭୁଲ? କୁହ ବାପା, ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତମେ? କଣ କହୁଛ ତମେ?
କଣ ଭୁଲ କରିବି କଣ? ଆରେ, ଯିଏ ଖାଇବାକୁ ଇଚ୍ଛା କରେ ତାକୁ ମନା କରିବି କଣ ପାଇଁ? ଆଉ ଯିଏ ନ ଖାଇବ ତାକୁ ବାଧ୍ୟ କରିବି କଣ ପାଇଁ?
ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ। ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ମାଙ୍କ ପାଇଁ ତମେ କାହିଁକି କରୁନ? ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାଙ୍କୁ ହସ୍ପିଟାଲ ନେବା ପାଇଁ। ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲରେ ଅସହାୟ ହେଇ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କୁ ଏମିତି ଅବହେଳା କରିବାର ମାନେ କଣ ଅଛି?
ନାଇଁ, ତମେ ଅବହେଳା କଥା ହଉଛ କାହିଁକି? ବାସ୍, ସମୟ ଭାବରେ ମୁଁ ମାକୁ ସମୟ ଦେଇପାରେ, ଆଉ କିଛି ବି ନୁହେଁ।
ଏ ଦୁନିଆରେ କୋଉ କାମ ତମ ପାଇଁ ବଡ? କୋଉ କାମ ତମ ପାଇଁ ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ, ଆହୁରି ବଡ ସେ।
ଆରେ, ଚୁପ୍ କରିଦେବେ। ମା ଶବ୍ଦର ଅର୍ଥ କଣ ମୁଁ ବୁଝି ସାରିଛି। ମା ଶବ୍ଦର ମାନେ କଣ ମୁଁ ଜାଣି ସାରିଛି। କିଛି ବୁଝିବା ଦରକାର ନାହିଁ ମତେ, କିଛି ବି ନୁହଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ଏ ଅନନ୍ୟା!
ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରେଇ ପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଏ କହିବ। ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇ ବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେ ମା ମରଣ ସହିତ ଲଢେଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ କାହିଁକି?
ଆରେ ମା, ନାଇଁ ନାଇଁ, କଥା କଣ କି?
ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାରୁ ମୁଣ୍ଡ ଖେଳିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବି ରେ ମା?
ଆପଣଙ୍କ ଦେହ ପୁରା ଭଲ ନାହିଁ। କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ? 4 ଦିନ ହେଲା ମୁଁ ତମକୁ ବାରମ୍ବାର କହି ଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ?
ଲୋ ମା, ମୋ ପୁଅକୁ ତୁ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି।
ଯଦି ଆଣିଛନ୍ତି, ତାହେଲେ କାହିଁ ସେ ମେଡିସିନ? କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି? ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚିବା ପାଇଁ ଆପଣ ମିଛ କହୁଛନ୍ତି ନା?
ଆରେ ମା, ମିଛ ନୁହେଁ, ମୋ ଶାଶୁ ସତ କଥା କହୁଛନ୍ତି। ଜ୍ୱାଇଁଙ୍କ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ତାକୁ ସବୁ ଖାଇଯାଇଛି ଆଉ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ।
ଆରେ, ସେ ପରା ତୋ ବାପା।
ବାପା ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗୁଛି ମା। ଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁ ଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଦଳିବାକୁ ଚେଷ୍ଟା କରନ୍ତି? ତମେ କୁହ ମା।
ଆରେ, କିଛି ଦୋଷ ନାହିଁ ରେ ମା। ମୁଁ କେବଳ ମୋ